କାଶ୍ମୀରଠୁ କନ୍ୟାକୁମାରୀ ଏବେ ସବୁଠି ଆରମ୍ଭ ହୋଇଗଲାଣି ସେଲିବ୍ରେସନ, ସବୁଠି ଉତ୍ସବର ମାହୋଲ ଏବଂ ରୋହିତ ଶର୍ମାଙ୍କ ଆଖିରେ ଲୁହ, ବିରାଟ କୋହଲିଙ୍କ ଆଖିରେ ଲୁହ। ଇଏ ଲୁହ ହେଉଛି ଖୁସିର ଲୁହ। ଏବଂ ସେମିଫାଇନାଲରେ ମଧ୍ୟ ଆମେ ଦେଖିଥିଲୁ ଭାବବିହ୍ୱଳ ହୋଇପଡ଼ିଥିଲେ ରୋହିତ ଶର୍ମା ଏବଂ ଆଜିର ଏ ବିଜୟ ପରେ ବିରାଟ କୋହଲି ଏବଂ ରୋହିତ ଶର୍ମା ହୁଏତ ଇଏ ଶେଷ ବିଶ୍ୱକପ୍ ହୋଇଥିବ ଏଇ ଦୁଇ ଦିଗ୍ଗଜ ଖେଳାଳିଙ୍କ ପାଇଁ। ରୋହିତ ଶର୍ମାଙ୍କ କଥା କୁହନ୍ତୁ, ବିରାଟ କୋହଲିଙ୍କ କଥା କୁହନ୍ତୁ, ଦୁଇ ଖେଳାଳିଙ୍କ ଏ ଆଖିର ଲୁହ ଅନେକ କଥା କହୁଛି। ଏବଂ କାଶ୍ମୀରଠୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ପୁରା ଉତ୍ସବ ମୁଖର ହୋଇ ଉଠିଛି ଭାରତ, ସବୁଠି ସେଲିବ୍ରେସନ। ଏବଂ ଆଜି ଦୀପାବଳି, ଭାରତ ପାଇଁ ଆଜି ଦୀପାବଳି ଏବଂ ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ସେଲିବ୍ରେସନର ଚିତ୍ର। ସବୁଠି ଉତ୍ସବର ମାହୋଲ, ଖୁସିର ମାହୋଲ ଏବଂ ଏ ବିଜୟ 150 କୋଟି ଭାରତୀୟଙ୍କର ବିଜୟ, ଯେଉଁମାନଙ୍କର ସ୍ୱପ୍ନ, ଆଶା, ଭରସା, ବିଶ୍ୱାସ ସବୁକିଛି 11 ଜଣ ଖେଳାଳିଙ୍କ ଉପରେ ରହିଥିଲା। ଏବଂ ଦ୍ୱିତୀୟ ଥର ପାଇଁ ଟି20 ବିଶ୍ୱକପ୍ ନିଜ ନାଁରେ କରିଛି ଭାରତ। 2007 ପ୍ରଥମ ସଂସ୍କରଣରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ସେତେବେଳେ ରେକର୍ଡ କରିଥିଲା, ପ୍ରଥମ ଟ୍ରଫି ନିଜ ନାଁରେ କରିଥିଲା। ଆଉ ତା ପରଠୁ 17 ବର୍ଷ ହେଲାଣି ଟି20 ବିଶ୍ୱକପ୍ ଜିତି ପାରୁନଥିଲା ଭାରତ ଏବଂ ତୃତୀୟ ଥର ପାଇଁ ଏଥର ଫାଇନାଲରେ ପ୍ରବେଶ କରିଥିଲା। ଆଉ ସମସ୍ତ ଭାରତୀୟଙ୍କର ନଜର ରହିଥିଲା ରୋହିତ ବାହିନୀଙ୍କ ଉପରେ ଯେ ଏଥର କପ୍ ଆମର ହେବ ଏବଂ ସେଇ ଆଶା ଆକାଂକ୍ଷା ପୂରଣ ହୋଇଛି। ଯେଉଁ ସ୍ୱପ୍ନ ଅଧୁରା ରହିଥିଲା ସେଇ ସ୍ୱପ୍ନ ଆଜି ପୁରା ହୋଇଛି ଏବଂ ଟି20 ବିଶ୍ୱକପ୍ ଦ୍ୱିତୀୟ ଟି20 ବିଶ୍ୱକପ୍ ନିଜ ନାଁରେ କରିଛି ଭାରତ ଏବଂ ଚତୁର୍ଥ ବିଶ୍ୱକପ୍ ମଧ୍ୟ ଆଜି ଦଳ ହାତେଇଛି। 1983ରେ ପ୍ରଥମ ଥର ପାଇଁ ଦିନିକିଆ ବିଶ୍ୱକପ୍ ଜିତିଥିଲା, 2007ରେ ପ୍ରଥମ ଟି20 ବିଶ୍ୱକପ୍, 2011ରେ ଦିନିକିଆ ବିଶ୍ୱକପ୍, ଆଉ ତାପରେ କୌଣସି ବିଶ୍ୱକପ୍ ଭାରତ ଜିତିନଥିଲା। ଏବଂ ଆଜି ରେକର୍ଡ ଇତିହାସ ରଚିଛି ଭାରତ ଏବଂ 2024 ମସିହା ମଧ୍ୟ ଲିପିବଦ୍ଧ ହୋଇ ରହିଲା ଇତିହାସରେ, ଯେଉଁଠି ଭାରତ ଇତିହାସ ରଚିଛି ଆଉ ଦ୍ୱିତୀୟ ଥର ପାଇଁ ଟି20 ବିଶ୍ୱକପ୍ ନିଜ ନାଁରେ କରିଛି। ଏବଂ ବର୍ତ୍ତମାନ ସମୟରେ ସବୁ ଖେଳାଳିଙ୍କ ଆଖିରେ ସେଇ ଲୁହ ଦେଖାଯାଉଛି ଏବଂ ସବୁ ଲୁହ ଖୁସିର ଲୁହ, ପରସ୍ପରକୁ ଆଲିଙ୍ଗନ କରୁଛନ୍ତି ଏବଂ ସମସ୍ତଙ୍କ ଆଖିରେ ଆଜି ସେଇ ଖୁସିର ଲୁହ ମଧ୍ୟ ଝରି ଆସିଛି। ବିଶେଷ କରି ରୋହିତ ଶର୍ମା ଏବଂ ବିରାଟ କୋହଲି এই ଦୁଇ ଦିଗ୍ଗଜ ଖେଳାଳି ହୁଏତ ଆଉ ବିଶ୍ୱକପ୍ରେ ଆମେ ଏଇ ଦୁଇ ଖେଳାଳିଙ୍କୁ ଦେଖିବାକୁ ପାଇବୁନି, ଏ ଶେଷ ବିଶ୍ୱକପ୍ ହୋଇପାରେ ଏଇ ଦୁଇ ଖେଳାଳିଙ୍କ ପାଇଁ। କିନ୍ତୁ ଯେଉଁଭଳି ପ୍ରଦର୍ଶନ ଟିମ୍ ଇଣ୍ଡିଆ କରିଛି, ପ୍ରତ୍ୟେକଟି ଖେଳାଳିଙ୍କ କଥା କୁହନ୍ତୁ, ବିଶେଷ କରି ଯଦି ଆଜିର ମ୍ୟାଚ୍ କଥା କହିବା, ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲା, ତାପରେ ପରେ ବିରାଟ କୋହଲି ଆଉ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ପରେ
पूरा इंडिया झूम रहा है। भारत माता की।
बड़ा क्लोज मैच था, क्या
बहुत क्लोज मैच था और इंडिया की टीम ने कर दिखाया। हजारों इंडियन का विश्वास जो इंडिया टीम के ऊपर था, इंडियन के प्लेयर्स ने उसको प्रूव करके दिखाया है। भारत माता की।
क्या कहेंगे, बड़ा क्लोज मैच जीता इंडिया ने।
बहुत मजा आया आज, हमारे दिल को सुकून मिला है। भारत ने मैच जीता है,
तकरीबन 11 साल बाद इंडिया ने मैच जीता।
हाँ, इसलिए हमारे दिल को सुकून मिला, ठंडक मिली आज। सर ये कौन सा चैनल है? कौन सा चैनल है? चैनल।
ସବୁଠି ସେଲିବ୍ରେସନର ମାହୋଲ, ସମସ୍ତଙ୍କ ଆଖିରେ ଖୁସିର ଲୁହ ଏବଂ ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଯେମିତି ଆମେ କହୁଥିଲୁ ଯେ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ପରେ କେମିତି ବିରାଟ କୋହଲି ଆଉ ଅକ୍ଷର ପଟେଲ ଆଜି ପାଳି ସମ୍ଭାଳିଥିଲେ, ଗୋଟେ ଦମଦାର ଇନିଂସ ଆଜି ବିରାଟ କୋହଲି ଖେଳିଥିଲେ। ପୁରା ଟୁର୍ଣ୍ଣାମେଣ୍ଟରେ ବିରାଟଙ୍କ ବ୍ୟାଟ୍ ନୀରବ ରହିଥିଲା।
जैसा फाइनल होना चाहिए था वैसा फाइनल हुआ। निश्चित रूप से जैसा लोग विराट कोहली को प्रेशराइज कर रहे थे, आज इस फाइनल के प्रेशर मैच में जिस प्रकार की उन्होंने पारी खेली है, निश्चित ये जीत दिलाने की पारी है। और बुमराह ने जो बोल्ड मारा तो निश्चित रूप से उसी समय साउथ अफ्रीका बाहर हो गया। और जो साउथ अफ्रीका की टीम को चोकर कहा जाता है, आज उन्होंने सच के चोकर है। और ये टीम पूरे भारतीय टीम की जीत है। और जिस प्रकार सूर्य कुमार ने जो कैच लिया है, निश्चित रूप से उगते हुए सूरज को कोई डुबा नहीं सकता और भारत विश्व विजेता है, उसे कोई हरा नहीं सकता।
ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ ବିରାଟ କୋହଲିଙ୍କ ଉପରେ ଆଜି ସମସ୍ତଙ୍କ ନଜର ରହିଥିଲା, କାରଣ ପୁରା ଟୁର୍ଣ୍ଣାମେଣ୍ଟରେ ବିରାଟଙ୍କର ବ୍ୟାଟ୍ ନୀରବ ରହିଥିଲା ଏବଂ ବଡ଼ ମ୍ୟାଚ୍ରେ ହିରୋ ହେବେ ଏବଂ the best of Virat Kohli ଆଜି ଦେଖିବାକୁ ମିଳିବ ସମସ୍ତେ ଆଶା କରିଥିଲେ। ଏବଂ ବିରାଟ କୋହଲି ଯେଉଁଭଳି ଆଜି ଖେଳିଛନ୍ତି, ଏ ମଧ୍ୟ ଗୋଟେ ଇତିହାସରେ ଲେଖା ହେଇକି ରହିବ ବିରାଟ କୋହଲିଙ୍କର ଇନିଂସ। ଯେତେବେଳେ ବି ବିଶ୍ୱକପ୍ କଥା ଆସିବ ବିରାଟ କୋହଲିଙ୍କର ଇନିଂସ ମନେ ପଡ଼ିବ। ଆଉ ଟିମ୍ ଇଣ୍ଡିଆର ସେଇ ତିନି ଜଣ ପେସ୍ ବୋଲର ଯେଉଁମାନେ ଆଜି ମ୍ୟାଚ୍ ଜିତେଇକି ଦେଇଛନ୍ତି, ସେମାନଙ୍କୁ ମଧ୍ୟ କେବେ ବି ଭୁଲିବେନି ଭାରତବାସୀ। ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ଏବଂ କିଛି ଦିନ ପୂର୍ବକୁ ଫେରିଯାଆନ୍ତୁ, ଆଇପିଏଲ୍ରେ ଯେମିତି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସମାଲୋଚନା କରାଯାଉଥିଲା, ଟ୍ରୋଲ କରାଯାଉଥିଲା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବୁ କରାଯାଉଥିଲା, କିନ୍ତୁ ବିଶ୍ୱକପ୍ରେ ହିରୋ ସାଜିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଫାଇନାଲ ମୁକାବିଲାରେ ଯେମିତି ସେ ବୋଲିଂ କରିଛନ୍ତି, ବ୍ୟାଟିଂ କରିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ବିଶ୍ୱକପ୍ର ହିରୋ, 2024ର ଇଏ ବିଶ୍ୱକପ୍ ସେଇ ଖେଳାଳିଙ୍କ ନାଁରେ ଯେଉଁମାନେ କୋଟି କୋଟି ଭାରତବାସୀଙ୍କର ସ୍ୱପ୍ନକୁ ପୂରା କରିଛନ୍ତି। ସେଲିବ୍ରେସନର ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ପୁରା ଭାରତ ବର୍ତ୍ତମାନ ସମୟରେ ଉତ୍ସବ ମୁଖର। ରୋହିତ ଶର୍ମା, ବିରାଟ କୋହଲି, ରିଷଭ ପନ୍ତ, ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ଏଇ 11 ଖେଳାଳି କୋଟି କୋଟି ଭାରତୀୟଙ୍କର ଯେଉଁ ସ୍ୱପ୍ନକୁ ସାକାର କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ସବୁଠି ଉତ୍ସବର ମାହୋଲ। ଯେଉଁ ଟ୍ରଫି ମରୁଡ଼ିର କଥା କୁହାଯାଉଥିଲା, 2011 ପରଠୁ କୌଣସି ବିଶ୍ୱକପ୍ ଜିତିନଥିଲା ଭାରତ ଏବଂ 2024 ଟି20 ବିଶ୍ୱକପ୍ ନିଜ ନାଁରେ କରିଛି। ଏବଂ ରୋହିତ ଶର୍ମା, the legend Rohit Sharma, leader Rohit Sharma, captain Rohit Sharma, hitman Rohit Sharma. ଏବଂ ବିଶ୍ୱକପ୍ କଥା ଯେତେବେଳେ ବି ଆସିବ, ରୋହିତ ଶର୍ମାଙ୍କର ଏ ଅବଦାନ, ତାଙ୍କ ନେତୃତ୍ୱ ନିହାତି ଭାବରେ ପ୍ରଶଂସା ଯୋଗ୍ୟ ହେବ। ଏବଂ ରୋହିତ ଶର୍ମା ଚଳିତ ବିଶ୍ୱକପ୍ରେ ଯେଉଁଭଳି ପ୍ରଦର୍ଶନ କରିଛନ୍ତି, ଆଜି ହୁଏତ ରୋହିତଙ୍କର ବ୍ୟାଟ୍ ଚାଲିଲାନି, କିନ୍ତୁ ଫାଇନାଲକୁ ଆସିବାରେ ରୋହିତ ଶର୍ମାଙ୍କର ଗୋଟେ ବଡ଼ ଅବଦାନ ରହିଥିଲା। ସେଲ୍ଫନେସ୍ କେମିତି ସେ ଆପ୍ରୋଚ୍ ତାଙ୍କର ରହିଥିଲା ଏବଂ ଇଣ୍ଟେଣ୍ଟ ମେସିନ୍ ବୋଲି ତାଙ୍କୁ କୁହାଯାଉଥିଲା ଏବଂ ମାଇଲ ଷ୍ଟୋନ୍ ମ୍ୟାଟର କରେନି। ନିଜେ ମଧ୍ୟ ପ୍ରତିକ୍ରିୟା ସେ ରଖିଥିଲେ ଯେତେବେଳେ ଅଷ୍ଟ୍ରେଲିଆ ବିପକ୍ଷରେ 92 ରନ୍ କରିଥିଲେ ଯେ ମାଇଲ ଷ୍ଟୋନ୍ ମ୍ୟାଟର କରେନି, ଦେଶ ପାଇଁ ଖେଳୁଛନ୍ତି, ନିଜ ପାଇଁ ନୁହେଁ। ଏବଂ ଆଜି ମଧ୍ୟ ସେ ପ୍ରମାଣିତ କରିଛନ୍ତି। ଏବଂ କିଛି ସମୟ ପାଇଁ ମ୍ୟାଚ୍ ହୁଏତ ଦକ୍ଷିଣ ଆଫ୍ରିକା ହାତକୁ ଚାଲି ଯାଇଥିଲା, କିନ୍ତୁ ପେସ୍ ବାହିନୀ ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଆଜି ବୋଲିଂକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିବ, କାରଣ ଏଇ ତିନି ବୋଲର ହିଁ ଆଜି ମ୍ୟାଚ୍ ଜିତେଇକି ଦେଇଛନ୍ତି। ବିଶେଷ କରି ଜସପ୍ରୀତ ବୁମରା ଦୁନିଆର ସବୁଠୁ ଶ୍ରେଷ୍ଠ ବୋଲର, ଯେଉଁଭଳି ପ୍ରଦର୍ଶନ ଚଳିତ ପୁରା ବିଶ୍ୱକପ୍ରେ କରିଛନ୍ତି ଆଉ ଫାଇନାଲ ମୁକାବିଲାରେ ତାଙ୍କର ଇଏ ସ୍ପେଲ୍ ସବୁଦିନ ପାଇଁ ମନେ ରହିବ ଏବଂ ଅର୍ଶଦୀପ ସିଂ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ପେଲ୍ ମଧ୍ୟ ସମସ୍ତେ ମନେ ରଖିବେ। ସ୍ପିନ୍ ବାହିନୀ ଆଜି ଟିକେ ମହଙ୍ଗା ସାବ୍ୟସ୍ତ ହେଲେ। ଅକ୍ଷର ପଟେଲ ଏବଂ ରବୀନ୍ଦ୍ର ଜାଡେଜା ମଧ୍ୟ ଗୋଟିଏ ଓଭର ବୋଲିଂ କରିଛନ୍ତି। କୁଲଦୀପ ଯାଦବଙ୍କର ଯାଦୁ ଆଜି ଦେଖିବାକୁ ମିଳିଲାନି, କିନ୍ତୁ ପୁରା ଟୁର୍ଣ୍ଣାମେଣ୍ଟରେ ପ୍ରତିଟି ଭାରତୀୟ ଖେଳାଳି ଯେଉଁଭଳି ପ୍ରଦର୍ଶନ କରିଛନ୍ତି ତାହା ସବୁଦିନ ପାଇଁ ମନେ ରହିବ।